କୋରେଇ ନିର୍ବାଚନ ମଣ୍ଡଳୀରେ ଗ୍ରାମୀଣ ଭିତ୍ତିଭୂମି ବିକାଶକୁ ନେଇ ଆଉ ଏକ ବଡ଼ ପଦକ୍ଷେପ। ଅମୃତିଆ ଗ୍ରାମ ପଞ୍ଚାୟତରେ ଦୁଇଟି ପକ୍କା ରାସ୍ତା ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କୋରେଇର ବିଧାୟକ ଆକାଶ ଦାସ ନାୟକ। ରବିବାର ସନ୍ଧ୍ୟା ସମୟରେ ଦଇଦାସ ପାଟଣା ଛକରେ ପହଞ୍ଚି ଅମୃତିଆ ଶିଶୁ ମନ୍ଦିରଠାରୁ ରଙ୍ଗରଙ୍ଗା ଭାୟା ଦଇଦାସ ପାଟଣା ହୋଇ ବଣହରା ସ୍କୁଲ ପର୍ଯ୍ୟନ୍ତ ପ୍ରାୟ 3 କୋଟି 85 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ପକ୍କା ରାସ୍ତା ନିର୍ମାଣର ଶିଳାନ୍ୟାସ କରାଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବିଧାୟକଙ୍କୁ ଅମୃତିଆ ହିଙ୍ଗୁଳା ପୀଠ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଅମୃତିଆ ପମ୍ପ ହାଉସ୍ ଠାରୁ ମହୁଲିଆ ଭାୟା ଶାସନ ହୋଇ ଅମୃତିଆ ହିଙ୍ଗୁଳା ପର୍ଯ୍ୟନ୍ତ ଆଉ ଗୋଟିଏ ପକ୍କା ରାସ୍ତାର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପ୍ରକଳ୍ପର ଅଟକଳ ବ୍ୟୟ ପ୍ରାୟ 3 କୋଟି 56 ଲକ୍ଷ ଟଙ୍କା ରହିଛି। ଏହି ଦୁଇଟି ମାଟି ରାସ୍ତା ପକ୍କା ହେଲେ ସ୍ଥାନୀୟ ଲୋକଙ୍କ ଗମନାଗମନ ସୁବିଧା ବଢ଼ିବା ସହ ଅଞ୍ଚଳର ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ବିଧାୟକ କହିଛନ୍ତି।
ମୋ ପାଇଁ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ଅମୃତିଆ ପଞ୍ଚାୟତର ଦୁଇ ଦୁଇଟି ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି, ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ପାଖାପାଖି ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 7 କୋଟି ଟଙ୍କାର ଦୁଇଟି ରାସ୍ତାର ଆଜି ଟେଣ୍ଡର କରାଯାଇଛି। ତାର ଶୁଭ ଭିତ୍ତିପ୍ରସ୍ତର ଆମେ ସ୍ଥାପନ କରିଛୁ ଏବଂ ଏଥିରେ ଅନେକ ଗୁଡ଼ିଏ ଗାଁ କନେକ୍ଟେଡ୍ ହେବ ଏବଂ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଥିଲା ତାହା ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଏ ଅଞ୍ଚଳର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ଏଇ ଦୁଇଟି ରାସ୍ତା ବହୁତ ଦରକାରୀ ହେବ ଏବଂ ବିକଶିତ କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ସେଥିରେ ଆମେ ଆଜି ଆଉ ଗୋଟେ ପାଦ ଆଗକୁ ଯାଇଛୁ ବୋଲି ମୁଁ କହିବି।
ତେବେ ଏହା ସହ ଆଗାମୀ ଦିନରେ କୋରେଇ ଅଞ୍ଚଳର ସମସ୍ତ କଚ୍ଚା ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ସହ ଅନେକ ଜିଲ୍ଲାର ଜନପ୍ରତିନିଧି ଓ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।